କିପରି ଗୋଟେ ପିଶାଚ ଏକ ଷଡ଼ଯନ୍ତ୍ରର ଭଣ୍ଡାଫୋଡ଼ କଲା। ଶୁଆ କହିଲା, ଶୁଣନ୍ତୁ ରାଜନ, କଞ୍ଚନପୁର ନଗରରେ ଗୋଟେ ଝିଅର ବିବାହ ଶ୍ରୀଦତ୍ତ ନାମକ ଏକ ଯୁବକ ସହିତ ହୋଇଥିଲା। ବିବାହର କିଛି ଦିନ ପରେ ଶ୍ରୀଦତ୍ତ ବ୍ୟବସାୟ କରିବାକୁ ବିଦେଶକୁ ଗଲେ। ବର୍ଷ କଟିଗଲା, କିନ୍ତୁ ଶ୍ରୀଦତ୍ତ ଫେରିଲେ ନାହିଁ। ଦିନେ ଶ୍ରୀଦତ୍ତଙ୍କ ପତ୍ନୀ ତାଙ୍କ ଅଟାରୀରେ ଥିଲେ। ସେ ଏକ ପୁରୁଷକୁ ଦେଖି ମୋହିତ ହୋଇଗଲେ। ସେ ସେହି ପୁରୁଷକୁ ତାଙ୍କର ସଖୀଙ୍କ ଘରେ ରଖାଇଦେଲେ। ରାତି ହେଲା ପରେ ସେ ତାଙ୍କ ସଖୀଙ୍କ ଘରକୁ ଯାଆନ୍ତି। ରାତିରେ ସେଠାରେ ରହି ପ୍ରଭାତ ପୂର୍ବରୁ ଘରକୁ ଫେରି ଆସୁଥିଲେ। ଏହିପରି ଅନେକ ଦିନ ଚାଲିଲା। ଦିନେ ଶ୍ରୀଦତ୍ତ ବିଦେଶରୁ ଫେରିଲେ। ସେ ଥକି ଯାଇଥିବାରୁ ଶୀଘ୍ର ଶୋଇପଡ଼ିଲେ। ଶ୍ରୀଦତ୍ତଙ୍କ ପତ୍ନୀ ରାତିରେ ଉଠି ତାଙ୍କ ସଖୀଙ୍କ ଘରକୁ ଯିବାକୁ ଲାଗିଲେ। ରାସ୍ତାରେ ଏକ ଚୋର ତାଙ୍କୁ ଦେଖିଲା। ସେ ଭାବିଲା, ଏତେ ରାତିରେ ଏହି ମହିଳା କେଉଁଠିକି ଯାଉଛି? ତେଣୁ ସେ ମହିଳାଙ୍କର ପଛେ ପଛେ ଚାଲିଲା। ସଂଯୋଗବଶତଃ ସେ ମହିଳାଙ୍କ ପ୍ରେମିକକୁ ସାପ ଦଂଶିଥିଲା ଏବଂ ସେ ମୃତ ଥିଲେ। ଶ୍ରୀଦତ୍ତଙ୍କ ପତ୍ନୀ ଭାବିଲେ ସେ ଶୋଇଛନ୍ତି। ପରେ କଣ ହେଲା, ଏହା ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।